ଆପଣଙ୍କୁ ବାରମ୍ବାର ଶୋଷ ଲାଗୁଛି କି? ତେବେ ଜାଣନ୍ତୁ ଏହା କେଉଁ ଗମ୍ଭୀର ରୋଗର ଆଶଙ୍କା। ଏହା କିଛି ରୋଗର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ବାରମ୍ବାର ଶୋଷ ଲାଗିବାର କାରଣ ଏବଂ ଏହା ସହିତ ଜଡ଼ିତ ରୋଗ ବିଷୟରେ। ବାରମ୍ବାର ଶୋଷ ଲାଗିବାର ସବୁଠାରୁ ସାଧାରଣ କାରଣ ଡାଇବେଟିସ୍ ହୋଇପାରେ। ଯେତେବେଳେ ଶରୀରରେ ସୁଗାର ଲେଭେଲ ଅଧିକ ଥାଏ, କିଡନୀ ଏହାକୁ ଫିଲ୍ଟର କରିବା ପାଇଁ ଅଧିକ ପରିସ୍ରା ଉତ୍ପାଦନ କରେ। ଏହି କାରଣରୁ ଶରୀରରେ ପାଣିର ଅଭାବ ଦେଖାଦେଇଥାଏ। ଯଦି ଗରମରୁ ଅତ୍ୟଧିକ ଝାଳ, ବାନ୍ତି କିମ୍ବା ଝାଡ଼ା ଯୋଗୁଁ ଶରୀରରେ ଜଳ କମ୍ ଥାଏ, ଏହି ଅବସ୍ଥାକୁ ଡିହାଇଡ୍ରେସନ କୁହାଯାଏ। ଏହା ଯୋଗୁଁ ପାଟି ଶୁଖିଯାଏ ଏବଂ ବାରମ୍ବାର ଶୋଷ ଲାଗିଥାଏ। ଏହାକୁ ଅଣଦେଖା କରିବା ଦ୍ୱାରା ଆହୁରି ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଆପଣଙ୍କୁ ବା ଆପଣ ଲୁଣ କିମ୍ବା ଫାଷ୍ଟଫୁଡ୍ ଖାଆନ୍ତି, ତେବେ ବାରମ୍ବାର ଶୋଷ ଲାଗିପାରେ। ଲୁଣ ସନ୍ତୁଳିତ କରିବା ପାଇଁ ଶରୀରକୁ ଅଧିକ ପାଣି ଆବଶ୍ୟକ। ଏପରି ପରିସ୍ଥିତିରେ ଯେତେବେଳେ ସୋଡିୟମ ଲେଭେଲ ଅଧିକ ଥାଏ, ସେତେବେଳେ ବ୍ୟକ୍ତିକୁ ବାରମ୍ବାର ଶୋଷ ଲାଗିଥାଏ। ଜ୍ୱର କିମ୍ବା ସଂକ୍ରମଣ ହେଲେ ଶରୀର ଗରମ ହୋଇଥାଏ ଏବଂ ଅଧିକ ପାଣିର ଆବଶ୍ୟକତା ପଡ଼ିଥାଏ। ବିଶେଷ କରି ଭାଇରାଲ ଜ୍ୱର କିମ୍ବା ୟୁରିନ୍ ଇନଫେକ୍ସନରେ ଅଧିକ ଶୋଷ ଲାଗିପାରେ। ତା ସହିତ ନିଦ୍ରାର ଅଭାବ ଏବଂ ମାନସିକ ଚାପ ଶରୀରର ତରଳ ପଦାର୍ଥକୁ ସନ୍ତୁଳନକୁ ପ୍ରଭାବିତ କରିପାରେ। ଏହାଦ୍ୱାରା ବାରମ୍ବାର ପାଣି ପିଇବାକୁ ଇଚ୍ଛା ହୋଇପାରେ। ଯଦି ଆପଣ ଏହି ସମସ୍ୟା ସହିତ ବହୁତ ଦିନ ଧରି ସଂଘର୍ଷ କରୁଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। Bureau report, Metro TV Odisha.